ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ କରୁଛି ଜଗନ୍ନାଥ ଲିଳାମୃତ ରାଜ୍ୟର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ ରାମାୟଣ ଉପରେ। ତାହେଲେ ରାମାୟଣରେ କ'ଣ ହେଉଛି, ଚାଲନ୍ତୁ ଆଗକୁ ବଢ଼ିବା। ଶିଷ୍ୟ ଅଗସ୍ତ୍ୟଙ୍କ ପାଖକୁ ନେଇଗଲେ ରାମ, ଲକ୍ଷ୍ମଣ, ସୀତାଙ୍କୁ। ଆଶ୍ରମରେ ହରିଣ ଚାରିଆଡ଼େ ବୁଲୁଥିଲେ। ଆଉ ଅଗସ୍ତ୍ୟଙ୍କ ଆଶ୍ରମରେ ବ୍ରହ୍ମା, ବିଷ୍ଣୁ, ଅଗ୍ନି, ସୂର୍ଯ୍ୟ, ଇନ୍ଦ୍ର, ଚନ୍ଦ୍ର, କୁବେର, ବାୟୁ, ଧର୍ମରାଜ ଆଦି ସମସ୍ତଙ୍କର ମନ୍ଦିର ଅଲଗା ଅଲଗା ଜାଗାରେ ହେଇଛି। ଆଉ କିଛି ଶିଷ୍ୟଙ୍କ ସହିତ ଅଗ୍ନିଶାଳାରୁ ବାହାରିଲେ ଅଗସ୍ତ୍ୟ ମୁନି। ସେତେବେଳେ ରାମଚନ୍ଦ୍ର ତାଙ୍କର ଚରଣ ସ୍ପର୍ଶ କରି ନମସ୍କାର କଲେ। ସମସ୍ତେ ନମସ୍କାର କଲେ। ମହର୍ଷି ସମସ୍ତଙ୍କୁ ଆସନ ଦେଲେ, ଗୋଡ଼ ଧୋଇବା ପାଇଁ ପାଣି ଦେଲେ, ବସିବା ପାଇଁ କହିଲେ। ଅର୍ଘ ଆଚମନ ସବୁ କରିକି ତାଙ୍କୁ କନ୍ଦମୂଳ ସିଝା ଖାଇବାକୁ ଦେଲେ। ତାପରେ ଅଗସ୍ତ୍ୟ ମୁନି ଖାଇସାରିଲା ପରେ ରାମଚନ୍ଦ୍ରଙ୍କୁ କହିଲେ, ଏଇ ଯେଉଁ ତାଙ୍କୁ କିଛି ଗିଫ୍ଟ ଦେଲେ। ସେ ଗିଫ୍ଟ କ'ଣ ଦେଲେ? ସୁନାରେ ଚଢ଼ା ହେଇଥିବା, ହୀରା ଲାଗିଥିବା ଗୋଟେ ସୁନ୍ଦର ଧନୁଶର ତାଙ୍କୁ ଦେଲେ। ସେ କହିଲେ, ଏଇଟା ବିଷ୍ଣୁଙ୍କର ଆଉ ଏଇଟା ଉତ୍କୃଷ୍ଟ ଅମୋଘ ବାଣ, ହଁ, ଯେଉଁଟା ବହୁତ ପାୱାରଫୁଲ୍। ଏଇଟାକୁ ମୋତେ ବ୍ରହ୍ମା ଦେଇଥିଲେ। ବିଷ୍ଣୁ ପ୍ରାଚୀନ କାଳରେ ରାକ୍ଷସମାନଙ୍କୁ ମାରିକି ଆସିକି ମୋତେ ଏଇଟା ଦେଇଥିଲେ। ଆପଣ ଏଇଟା ଗ୍ରହଣ କରନ୍ତୁ। ଏଇ କଥା କହିକି ସେଇ ଦିବ୍ୟ ଧନୁକୁ ଆଉ ବାଣକୁ ରାମଙ୍କୁ ଦେଲେ। ତାପରେ ସେ କହିଲେ, ରାମ, ଲକ୍ଷ୍ମଣ, ତମମାନଙ୍କ ମଙ୍ଗଳ ହଉ। ସୀତାଙ୍କ ସହିତ ତମମାନେ ମୋ ସହିତ ଦେଖା କରିବାକୁ ଆସିଛ, ମୁଁ ବହୁତ ଖୁସି ଅଛି। ମାର୍ଗରୁ ବହୁତ ଦୂର ଚାଲି ଚାଲି ଆସିଛ, ବହୁତ କଷ୍ଟ ତମ ମୁହଁରୁ ଦେଖାଯାଉଛି। ଆଉ ସୀତା ମଧ୍ୟ ବିଶ୍ରାମ କରିବାକୁ ଚାହୁଁଛନ୍ତି, ମୋତେ ଦେଖାଯାଉଛି ଆପଣମାନଙ୍କ ଚେହେରାରୁ। ଆଉ ରାମଚନ୍ଦ୍ରଙ୍କୁ କହିଲେ, ଆମ ଆଶ୍ରମର ଭାଗ୍ୟ ବଢ଼ିଗଲା ଆପଣ ତିନି ଜଣ ଆସିଛନ୍ତି ବୋଲି। ମୋତେ ବହୁତ ଧନ୍ୟ ଧନ୍ୟ ମନେ ହେଉଛି। ଆଉ ରାମଚନ୍ଦ୍ର କହିଲେ, ମୋତେ ବହୁତ ଭଲ ଲାଗୁଛି, ଆପଣ ଆମ ଉପରେ ସନ୍ତୁଷ୍ଟ ଅଛନ୍ତି। ହେ ମୁନିବର, ମୋତେ ଗୋଟେ ଏମିତି ଜାଗା ଦେଖାନ୍ତୁ ଯେଉଁଠି ପାଣି ଅସୁବିଧା ନହେବ, ଭଲ ଭଲ ଫୁଲ ଆଉ ଗଛ ଥିବ, ଆଉ ମୁଁ ସେଠି ଆଶ୍ରମ ବନେଇକି ଭଲ ଭାବେ ରହିବି। ମହର୍ଷି ଅଗସ୍ତ୍ୟ ଟିକେ ଭାବିଲେ ଆଉ ବିଚାର କରିକି କହିଲେ, ରାମଚନ୍ଦ୍ର, ଏଠୁ 4 କୋଶ ଦୂରରେ ପଞ୍ଚବଟୀ ନାମକ ଗୋଟେ ପ୍ରସିଦ୍ଧ ସ୍ଥାନ ଅଛି। ଲକ୍ଷ୍ମଣଙ୍କ ସହିତ ସୀତାଙ୍କ ସହିତ ସେଠି ଯାଅ, ଆଶ୍ରମ ବନାଅ ଆଉ ବାପାଙ୍କର ଯେଉଁ ବଚନ ଦେଇଛନ୍ତି ସେଠି ତାକୁ ପାଳନ କର, ସୁଖପୂର୍ବକ ରୁହ। ମୁଁ ଜାଣିଛି ଆପଣମାନେ ସବୁ ଏଇଠି କେଉଁଠି ରହିବେ ବୋଲି ପ୍ରଥମେ ମୋତେ କହିଲେ, ତାପରେ ଆପଣ କହୁଛନ୍ତି ମୁଁ କେଉଁଠି ଯାଇକି ରହିବି, ଏଇନେ ପଚାରୁଛନ୍ତି ଆପଣ। ଋଷି କହିଲେ, ମୁଁ ଜାଣିଛି ଆପଣଙ୍କ ମନର ଅଭିପ୍ରାୟ କ'ଣ ଆଉ ଭବିଷ୍ୟତ ମଧ୍ୟ ମୁଁ ଦେଖିପାରୁଛି। ଆପଣ ଯାହା କହୁଛନ୍ତି ଠିକ୍ ଅଛି, କିନ୍ତୁ ପଞ୍ଚବଟୀକୁ ଯାଆନ୍ତୁ, ସେଇଠି ଶାନ୍ତିରେ ରହିପାରିବେ, ଆପଣ କାମ ଠିକ୍ ଜାଗା ହେବ। ଆଉ ସେଇ ସୁନ୍ଦର ସ୍ଥାନଟା ଗୋଦାବରୀର ପାଖରେ ଅଛି ଆଉ ଏଠୁ ବେଶୀ ଦୂର ବି ନୁହେଁ। ସୀତାଙ୍କ ସହିତ ତପସ୍ୱୀମାନଙ୍କୁ ରକ୍ଷା କରିପାରିବେ ଆପଣ ଆଉ ତାଙ୍କର ପାଳନ ମଧ୍ୟ କରିପାରିବେ। ଏ ଯେଉଁ ମହୁଆ ଗଛର ମହାବନ ଦେଖିପାରୁଛ, ତା ଉତ୍ତର ଆଡ଼କୁ ଯିବ, ଗୋଟେ ବଟ ବୃକ୍ଷ ଅଛି ସେଠି। ସେଇ ବଟ ବୃକ୍ଷ ଆଗରେ ଗୋଟେ ପାହାଡ଼ ଅଛି। ତା ଆଗରେ ଗଲେ ସମତଳ ଭୂମି ଦେଖିବ। ଫୁଲ ବଣ ବହୁତ ହେଇଛି। ପଞ୍ଚବଟୀ ତାର ନାଁ। ବହୁତ ଫୁଲ ଫଳ ସେଠି ଅଛି, ଜଳ ଅଛି, ମୃଗ ଅଛି, ବହୁତ ଭେରାଇଟି ପକ୍ଷୀ ଅଛି। ଏକାନ୍ତ ପବିତ୍ର ସୁନ୍ଦର ସ୍ଥାନ। ଅଗସ୍ତ୍ୟ ମୁନି ଯେତେବେଳେ ଏମିତି କଥା କହିଲେ, ରାମଚନ୍ଦ୍ର ଲକ୍ଷ୍ମଣଙ୍କ ସହିତ ମହର୍ଷିଙ୍କର ପୂଜା କଲେ ଆଉ ତାଙ୍କଠୁ ବିଦ୍ୟା ମାଗିଲେ। ତାପରେ ଅନୁମତି ଯେତେବେଳେ ଦେଇଦେଲେ, ତାପରେ ତିନି ଜଣ ଯାକ ପୁଣି ବାହାରିଲେ। ସେ ଯେଉଁ ରାସ୍ତା ଦେଇ କହିଥିଲେ, ସେଇ ରାସ୍ତାରେ ବାହାରିଲେ ପଞ୍ଚବଟୀ ଆଡ଼କୁ। ପଞ୍ଚବଟୀ ଆଡ଼େ ଗଲାବେଳେ ମାର୍ଗରେ ଗୋଟେ ଭାରି ଶରୀରବାଲା ଗୋଟେ ପକ୍ଷୀକୁ ଦେଖିଲେ, ଶାଗୁଣା ପଖ। ଅଗସ୍ତ୍ୟ ମୁନି ଯେଉଁ ବଟ ବୃକ୍ଷ କହିଥିଲେ, ସେଇଥିରେ ଶାଗୁଣାଟେ ବସିଥିଲା। ତାକୁ ଦେଖିକି ରାମଚନ୍ଦ୍ର ତାଙ୍କୁ ପଚାରିଲେ, ତମେ କିଏ? ସେ ବହୁତ ମଧୁର ଶବ୍ଦରେ ଉତ୍ତର ଦେଲେ, କହିଲେ, ମୁଁ ଆପଣଙ୍କର ବା ତମର ବାପାଙ୍କର ମିତ୍ର। ବାପାଙ୍କର ସାଙ୍ଗ ଶୁଣିକି ବହୁତ ଆଦର କଲେ ତାଙ୍କୁ। ତାଙ୍କୁ ନାଁ ପଚାରିଲେ, ଆପଣ କିଏ? ଗିଦ୍ଧ କହିଲା, ମୋ ନାଁ ହେଉଛି ଜଟାୟୁ। ସିଏ ରାମଚନ୍ଦ୍ରଙ୍କୁ କହିଲେ, ଯଦି ତମେ ଚାହିଁବ ତାହେଲେ ମୁଁ ବନବାସ ସମୟରେ ତମର ସାହାଯ୍ୟ କରିବି, କାରଣ ଏଇଟା ବହୁତ ଦୁର୍ଗମ ବନ, ବହୁତ ରାକ୍ଷସ ଅଛନ୍ତି, ବନ୍ୟ ପଶୁ ଅଛନ୍ତି। ଆଉ ତମେ ଆଉ ଲକ୍ଷ୍ମଣ ଯେତେବେଳେ ଆଶ୍ରମରୁ କେଉଁଠି ଦୂରକୁ ଯାଇଥିବ, ମୁଁ ସେତେବେଳେ ସୀତାଙ୍କୁ ଜଗିବି। ଜଟାୟୁ କଥା ଶୁଣି ରାମଚନ୍ଦ୍ର ତାଙ୍କୁ ଆଦର କରି ଖୁସି ହେଇକି ତାଙ୍କ ହୃଦୟରେ ଲଗେଇ ପକେଇଲେ ଆଉ ତାଙ୍କୁ ସମ୍ମାନ ବି ଦେଲେ, କାରଣ ତାଙ୍କ ବାପାଙ୍କ ସାଙ୍ଗ ବୋଲି ସେ କହୁଛନ୍ତି ବାର ବାର। ତାପରେ ସୀତାଙ୍କ ରକ୍ଷା କରିବା ପାଇଁ ଜଟାୟୁକୁ ମଧ୍ୟ ତାଙ୍କ ସହିତ ପଞ୍ଚବଟୀ ନେଇଗଲେ। ତାପରେ ପଞ୍ଚବଟୀରେ ବିଭିନ୍ନ ପ୍ରକାର ସାପ, ବନର ସରୀସୃପ ସବୁ ଦେଖିଲେ। ଆଉ ତାପରେ ପଞ୍ଚବଟୀ ଆସି ତାପରେ ପହଞ୍ଚିଲା। ସେଠି କିନ୍ତୁ ପୁଷ୍ପିତ ବୃକ୍ଷରେ ଭରା ହେଇଥିଲା ବନ। ଆଶ୍ରମ ବନେଇବା ପାଇଁ ଗୋଟେ ଉପଯୁକ୍ତ ଜାଗା ଖୋଜ। ଲକ୍ଷ୍ମଣ କହିଲେ, ତମେ ତ ଜାଣିଛ ଆମେ କେଉଁଠି ଭଲ ଭାବରେ ଆଶ୍ରମରେ ଶାନ୍ତିରେ ରହିପାରିବୁ, କେଉଁ ଜାଗାଟା ସବୁଠୁ ଭଲ ହେବ। ସ୍ଥାନ ଏମିତି ହେବା ଦରକାର ଯେଉଁଠି ଆମେ ସୁଖରେ ଖୁସିରେ ରହିପାରିବୁ, ପାଣି ବି ମଧ୍ୟ ପାଖରେ ରହିଥିବ, ଭଲ ଗଛ ହେଇଥିବ, ଆଉ ଭଲ ପକ୍ଷୀ ମାନେ ଚିଲଉଥିବେ, ଆଉ ସମିଧା, ପୁଷ୍ପ, କୁଶ ଗୁଡ଼ା ମଧ୍ୟ ପାଖାପାଖି ଥିବ। ଏମିତି ଗୋଟେ ଜାଗା ଖୋଜ। ରାମଙ୍କଠୁ ଶୁଣିକି ଲକ୍ଷ୍ମଣ ହାତ ଯୋଡ଼ିକି ରାମଙ୍କୁ କହିଲେ, ଭାଇ, ମୁଁ ନିଶ୍ଚୟ ଏମିତି ଗୋଟେ ଜାଗା ଖୋଜିଦେବି ଆଉ ଖୋଜିକି ସେଠି ମୁଁ କରିଦେବି, କିନ୍ତୁ ଆପଣ ଗୋଟେ ଜାଗାଟା ବାଛି ଦିଅନ୍ତୁ। ହଁ, ଆପଣ ଯାହା କହିବେ ମୁଁ ସେୟା କରିବି। ତାପରେ ରାମ ଲକ୍ଷ୍ମଣ ବାଛି ବାଛି ଗୋଟେ ଜାଗା ଖୋଜିଲେ, ସବୁ ପ୍ରକାର ଯେଉଁଠି ସୁବିଧା ଥିଲା। ତାପରେ ଲକ୍ଷ୍ମଣଙ୍କୁ କହିଲେ, ତମେ ଏଇ ଜାଗାଟାରେ ସମତଳ ଅଛି ତ, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି, ଏଇ ଜାଗାରେ ତମେ ଆଶ୍ରମ ତିଆରି କର। ଆମେମାନେ ଜଟାୟୁ ସହିତ ଏଇ ଜାଗାରେ ରହିବୁ। ଲକ୍ଷ୍ମଣ ପର୍ଣ୍ଣଶାଳା ପାଇଁ ମାଟିର କାନ୍ଥ ତିଆରି କଲେ, ବାଉଁଶ ମଧ୍ୟ ବାନ୍ଧିଲେ ଫ୍ରେମ୍ କରିକି, ଶମି ଗଛର ଡାଳ ପକେଇଲେ, ତାକୁ କଷିକିରି ବାନ୍ଧିଲେ। ତା ସେ ଡାଳ ଉପରେ କୁଶ, କାଁସ ଆଉ ସର୍ପତ, ମାନେ ସରକଣ୍ଡା ଯାହାକୁ କୁହାଯାଏ, ଭଲ ଭାବରେ ଛପର କଲେ। ତାପରେ ପର୍ଣ୍ଣଶାଳାର ଜାଗାଟାକୁ ସମତଳ କଲେ ଆଉ ଗୋଟେ ସୁନ୍ଦର ପର୍ଣ୍ଣଶାଳା ତିଆରି କଲେ ଆଉ ଯଜ୍ଞକୁଣ୍ଡ କଲେ। ତାପରେ ଫୁଲ ତୋଳିଲେ ଆଉ ଫଳ ଆଣିଲେ, ଗୋଦାବରୀରେ ଗାଧେଇକି ସେ ଘରକୁ ଫେରିଲେ। ତାପରେ ବାସ୍ତୁ ଅନୁସାରେ ପୂଜା ମଧ୍ୟ କଲେ। ତାପରେ ରାମଙ୍କୁ ଦେଖେଇଲେ। ରାମଚନ୍ଦ୍ର ଆଉ ସୀତା ମାତା ସେ ସୁନ୍ଦର ପର୍ଣ୍ଣଶାଳାକୁ ଦେଖିକି ବହୁତ ଖୁସି ହେଇଗଲେ। ତାପରେ ଲକ୍ଷ୍ମଣଙ୍କୁ କୁଣ୍ଢେଇ ପକେଇଲେ। ତାପରେ ସମସ୍ତେ ସୁଖରେ ସେ ଆଶ୍ରମରେ, ସେ ଘରେ ରହିଲେ। ମଝିରେ ମଝିରେ ଲକ୍ଷ୍ମଣଙ୍କର ଘର କଥା ମନେ ପଡ଼ିଯାଏ। ଯେତେବେଳେ ଘର କଥା ମନେ ପଡ଼ିଯାଏ, ସେ ସବୁ କଥା କୁହନ୍ତି, ଘର କଥା ଏମିତି, ଭାଇଙ୍କ କଥା ଏମିତି, ମା ମାନଙ୍କ କଥା ଏମିତି। ତାପରେ ଭରତଙ୍କ କଥା ତାଙ୍କୁ ମଧ୍ୟ ମନେ ପଡ଼େ। ଭରତ ମଧ୍ୟ ଆମ ଭଳିଆ କେତେ କଷ୍ଟ ପାଉଥିବେ, ଜଙ୍ଗଲରେ ରହୁଥିବେ, ଆଉ ସେ ତ ରାଜମହଲରେ ରହୁନାହାନ୍ତି। ତାପରେ ସିଏ ଦିନକର କଥା, ସେ ଏମିତି ସବୁ କଥା କହୁଛନ୍ତି। କହୁ କହୁ ସେ କହି ପକେଇଲେ, କୈକେୟୀଙ୍କର ମନ୍ଦ ବୁଦ୍ଧି ପାଇଁ ଏମିତି ସବୁ ହେଇଛି। କୈକେୟୀ କ'ଣ ବୁଦ୍ଧି ମାତାଙ୍କର କ'ଣ ଏମିତି ଖରାପ ବୁଦ୍ଧି ହେଇଗଲା, ସେଥିପାଇଁ ସେ ଏମିତି କଥା କହିଲେ। ରାମଚନ୍ଦ୍ର ତାଙ୍କୁ ଅଟକେଇ ଦେଲେ। କହିଲେ, ଦେଖ, ତମେ କୈକେୟୀଙ୍କ ବିଷୟରେ କିଛି କୁହନି, କିଛି କୁହନି, ଆଉ ସେ ଭଲ। ତମେ କିନ୍ତୁ ଯାହା କହିବାର ଅଛି, ନିନ୍ଦା କରନି ମୋ ସାମ୍ନାରେ, ବରଞ୍ଚ ପ୍ରଶଂସା କରିବ ଯଦି ଭରତଙ୍କର ପ୍ରଶଂସା କର। ଭରତଙ୍କ କଥା ଶୁଣିଲେ ହିଁ ମୋତେ ବହୁତ ଭଲ ଲାଗେ। ଭରତଙ୍କ ପ୍ରଶଂସା ଯେତେ କରିବାର ଅଛି କର। ମୋତେ ବହୁତ ଭଲ ଲାଗେ ଭରତଙ୍କ କଥା ଚିନ୍ତା କରିବାକୁ। କିଛି ଦିନ ପରେ ଗୋଟେ ରାକ୍ଷସୀ ଆସିକି ପହଞ୍ଚିଲା ସେଠି। ତା ନାଁ ହେଉଛି ସୂର୍ପଣଖା। ସେ ହେଉଛି ରାବଣର ଭଉଣୀ। କାମଦେବଙ୍କ ଭଳି ସୁନ୍ଦର ରାମଚନ୍ଦ୍ର ତାଙ୍କୁ ଦେଖି ସେ ମୋହିତ ହେଇଗଲା। ଆଚ୍ଛା, ତାଙ୍କୁ କହିଲେ, ଜଟା ଧାରଣ କରିଛ ଆଉ ତପସ୍ୱୀ ବେଶ ଧାରିଛ, ସ୍ତ୍ରୀ ସହିତ ଆସିଛ, ତମେ ଏଇଠି କାହିଁକି ଆସିଛ କହିଲ ଟିକେ, ତମେ କିଏ? ରାମଚନ୍ଦ୍ର ତାକୁ ସବୁ କଥା କହିବାକୁ ଆରମ୍ଭ କରିଦେଲେ। ରାମଚନ୍ଦ୍ର କହିଲେ, ମହାରାଜା ଦଶରଥଙ୍କର ମୁଁ ହେଉଛି ପୁଅ। ତାଙ୍କ କଥା ଶୁଣି ଆଉ ମୁଁ ଭାଇ ଆଉ ମୋ ସ୍ତ୍ରୀ ଏ ଜଙ୍ଗଲକୁ ଆସିଛୁ। କିନ୍ତୁ ମୁଁ ତ ପରିଚୟ ମୋର କହିଦେଲି, ତମ ପରିଚୟ କ'ଣ? ତମେ କିଏ? ହଁ, ତମେ କ'ଣ କୌଣସି ରାକ୍ଷସୀ କି? ତମେ ମୋତେ ଠିକ୍ ଠିକ୍ କହିଲ, ତମେ କିଏ? ରାମଙ୍କ କଥା ଶୁଣି ରାକ୍ଷସୀ କହିଲେ, ରାମ, ମୁଁ କହୁଛି ଶୁଣ। ମୋ ପରିଚୟ ହେଉଛି ମୁଁ ସୂର୍ପଣଖା, କାମରୂପୀ ରାକ୍ଷସୀ। ମୁଁ ସମସ୍ତଙ୍କୁ ଡରାଏ। ମୁଁ ଏଇଠି ବୁଲେ। ରାକ୍ଷସଙ୍କର ରାଜା ବିଶ୍ରବା ଋଷିଙ୍କ ପୁତ୍ର ବଳବାନ ସୁରବୀର ରାବଣ, ତମେ ତ ନିଶ୍ଚୟ ତାଙ୍କୁ ଜାଣିଥିବ, ତାଙ୍କ ନାଁ ଶୁଣିଥିବ। ସିଏ ମୋ ଭାଇ। ମୋ ମଝିଆ ଭାଇ ନାଁ ହେଉଛି କୁମ୍ଭକର୍ଣ୍ଣ। ସେ ସବୁବେଳେ ଶୋଇଥାଏ, କିନ୍ତୁ ବହୁତ ଶକ୍ତିଶାଳୀ ସେ। ଆଉ ସାନ ଭାଇ ନାଁ ହେଉଛି ବିଭୀଷଣ। ସେ ବହୁତ ଧର୍ମାତ୍ମା, କିନ୍ତୁ ସିଏ ଜନ୍ମରୁ ରାକ୍ଷସ ହେବା ସତ୍ତ୍ୱେ ମଧ୍ୟ ସେ ରାକ୍ଷସ ଭଳିଆ ଆଚରଣ କରେନି। ଖର ଆଉ ଦୂଷଣ ନାମକ ମୋର ଆଉ ଦୁଇଟା ଭାଇ ଅଛନ୍ତି, ଯେ ଯୁଦ୍ଧ କରିବା ପାଇଁ ଭାରି ପରାକ୍ରମୀ। ରାମ, ମୁଁ ତମକୁ ଦେଖିବା ମାତ୍ରେ ତମ ଉପରେ ମୋହିତ ହେଇଗଲି। ମୁଁ ମୋ ଭାଇମାନଙ୍କ କଥା ଚିନ୍ତା କରୁନି, ହଁ, କିନ୍ତୁ ତମ କଥା ମୋତେ ଚିନ୍ତା କରିବାକୁ ଭାରି ଇଚ୍ଛା ହେଉଛି। ତମକୁ ମୋ ସ୍ୱାମୀ ବନେଇବା ପାଇଁ ମୁଁ ଏଠି ଆସିଛି। ତମେ ସବୁବେଳେ ପାଇଁ ମୋ ସ୍ୱାମୀ ହେଇକି ରୁହ। ଆଉ ଇଏ କ'ଣ ସୀତା କ'ଣ ବାହା ହେଇକି ରହିଛ? ସିଏ ତ ଭାରି କୁରୂପା। ତମେ ତ ବହୁତ ସୁନ୍ଦର, ମୁଁ ତ ବହୁତ ସୁନ୍ଦର। ମୋତେ ବାହା ହେଇଯାଅ, ମୋତେ ସ୍ତ୍ରୀ କର। ମୁଁ ସୀତା ଆଉ ତମ ଭାଇକୁ ଖାଇଦେବି। ସେତେବେଳେ ତମେ ମୋ ସହିତ ଏ ପର୍ବତ ଶିଖରରେ, ବନମାନଙ୍କରେ, ଦଣ୍ଡକ ବନରେ ଆରାମସେ ଆମେ ଦୁଇ ଜଣ ବୁଲିପାରିବା। ରାମଚନ୍ଦ୍ର ସହିତ ଶୁଣିଲେ, ମଧୁର ସ୍ୱରରେ ତାଙ୍କୁ କହିଲେ, ହେ ଦେବୀ, ମୋ ବାହାଘର ତ ହେଇଯାଇଛି, ଆଉ ଇଏ ତ ମୋ ସ୍ତ୍ରୀ, ମୁଁ ତାକୁ ବହୁତ ଭଲ ପାଏ। ମୋ ସାନ ଭାଇ ନା ଲକ୍ଷ୍ମଣ, ତା ପାଖରେ କେଉଁ ସ୍ତ୍ରୀ ନାହିଁ, ଆଉ ସିଏ ବି ତ ବହୁତ ସୁନ୍ଦର, ଶୀଳବାନ, ତେଜସ୍ୱୀ, ପରାକ୍ରମୀ। ଇଏ ତମ ଯେମିତି ଚାହୁଁଛ ସେମିତି ସ୍ୱାମୀ ହେବ। ସେଥିପାଇଁ ତମେ ମୋ ସ୍ୱାମୀ, ତମେ ମୋ ଭାଇକୁ ନିଜ ସ୍ୱାମୀ ବନେଇ ଦିଅ। ସୂର୍ପଣଖା ଏ କଥା ଶୁଣିକି ଲକ୍ଷ୍ମଣଙ୍କ ପାଖରେ ଚାଲି ଆସିଲେ। ଲକ୍ଷ୍ମଣଙ୍କୁ କହିଲେ, ମୁଁ ସବୁ ସ୍ତ୍ରୀମାନଙ୍କ ଭିତରେ ଅଧିକ ସୁନ୍ଦରୀ। ତମେ ଯେତେ ସୁନ୍ଦର, ମୁଁ ସେତେ ସୁନ୍ଦରୀ। ସେଥିପାଇଁ ତମେ ସୁଖପୂର୍ବକ ମୋ ସହିତ ଦଣ୍ଡକ ବନରେ ବୁଲିବ। ସୂର୍ପଣଖାର ଏକଥା ଶୁଣିକି ଲକ୍ଷ୍ମଣ ହସି ପକାଇଲେ। ତାଙ୍କୁ କହିଲେ, ହେ ଦେବୀ, ମୁଁ ତ ଦାସଟେ, ମୋ ସ୍ତ୍ରୀ ହବ ତମେ, ଦାସୀ ହବ ତମେ? ମୁଁ ତ ବଡ଼ ଭାଇଙ୍କ ଅଧୀନରେ ଅଛି। ଯଦି ତମେ ସର୍ବ ଐଶ୍ୱର୍ଯ୍ୟ ସମ୍ପନ୍ନ ମୋ ବଡ଼ ଭାଇଙ୍କର ଦ୍ୱିତୀୟ ସ୍ତ୍ରୀ ହେଲେ ବି ତମର ସବୁ ଇଚ୍ଛା ପୂରଣ ହେଇଯିବ। ଗୋଟେ ଏତେ ସୁନ୍ଦର ହେଇଛ ତମେ, କିଏ କ'ଣ ବୁଦ୍ଧିମାନ ଲୋକ ଅନାଦର କରିପାରିବ କି? ହଁ, ଆଉ ସେ ଦେଖିବାକୁ କେମିତି ଥିଲା? ବଡ଼ ପେଟ, ଭୟଙ୍କର ରାକ୍ଷସୁଣୀ ଭଳିଆ ଦେଖାଯାଉଥିଲା। ଉପହାସ ବୁଝିପାରିଲାନି, ସେ ସତ ଭାବିଲା, କହିଲା ରାମଙ୍କୁ ବାହା ହେବା ଉଚିତ। ତାପରେ ସେ ରାମଙ୍କ ପାଖରେ ଯାଇକି ପହଞ୍ଚିଗଲେ। କହିଲା, ହେ ରାମ, ଏଇ କୁରୂପା କୁଲଟା ଭୟଙ୍କର ବୁଢ଼ୀ ସୀତା, ମୁଁ ସୁନ୍ଦରୀ, କଣ ମତେ ଟିକେ ଧ୍ୟାନ ଦଉନ? ତାପରେ କହିଲେ, ମୁଁ ଏକୁ ଖାଇଦେବି ଏଇନେ, ହଁ, ତାପରେ ତମ ସହିତ ବାହା ହେବି, ଆନନ୍ଦପୂର୍ବକ ଏଇ ଜଙ୍ଗଲରେ ବୁଲିବି। ଏଇ କଥା କହିକି ଭାରି ରାଗିକି ସେ ସୀତାଙ୍କ ଉପରେ ଡେଇଁ ପଡ଼ିଲା। ରାମଚନ୍ଦ୍ର ରାଗିଗଲେ। ହଁ, ଲକ୍ଷ୍ମଣ କହିଲେ, ହେ ଲକ୍ଷ୍ମଣ, ହଁ, ଏମିତି ଅସଭ୍ୟ କ୍ରୁର ଜନ ସହିତ ହସ କରିବା ଉଚିତ ନୁହେଁ। ତମେ ଏହାକୁ ଆହୁରି ବି କ୍ରୁର କରିଦିଅ, ମାନେ ଆହୁରି ବି ଖରାପ ବନେଇ ଦିଅ ତାଙ୍କୁ। ଯେତେ ଖରାପ ଦେଖିବାକୁ ତାଠୁ ବେଶୀ ଖରାପ ବନେଇ ଦିଅ। ଆଚ୍ଛା, ଲକ୍ଷ୍ମଣ କ'ଣ କଲେ? ନାକ ଆଉ କାନ କାଟିଦେଲେ ତାର। ସିଏ ଚିଲେଇ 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 ଯେଉଁ ରାସ୍ତାରେ ଆସିଥିଲା ସେଇ ରାସ୍ତାରେ ଦୌଡ଼ିଲା। ବହୁତ ଭୟାନକ ଶରୀର, କୁରୂପା ରାକ୍ଷସୀ, ହାତ ଉଠି ଘାରୁ ରକ୍ତ ବାହାରି ଯାଉଛି। ମହାବନରେ ଯାଇକି ସେଠି ପହଞ୍ଚିଲା ଯେଉଁଠି ଖର ଥିଲା। ରାକ୍ଷସ ତା ଭାଇ ଯାଇକି ତା ପାଖରେ ଯାଇକି ତଳେ ପଡ଼ିଗଲା, ରକ୍ତରେ ଜଡ଼ବୁଡ଼ୁ। ତା ଭଉଣୀ ଜମିରେ ପଡ଼ିଛି। ଖର ପଚାରିଲା, ରାଗିଗଲା, ହଁ, ଇଏ କ'ଣ? ଇଏ ତ ଅବସ୍ଥା କିଏ କଲା? ସିଧା ସିଧା କହ, କିଏ ନାକ କାନ କାଟିଲା କିରେ? ସିଏ ଜାଣିନି କି ଏଥିପାଇଁ ତାକୁ ମରିବାକୁ ପଡ଼ିବ? ଆଉ ତୁ ଏମିତି ତ ବଳବାନ ଲୋକ ତୁ, ହଁ, କାଳ ଭଳିଆ ତୁ ଶକ୍ତି ତୋର, ଏମିତି ଦୁର୍ଦ୍ଦଶା କିଏ କରିଦେଲା? ତାପରେ କହିଲେ, ଦେବତା, ଭୂତ, ପିଶାଚ, ଗନ୍ଧର୍ବ, ଋଷି, ମୁନି କେହି ବି ଏତେ ପରାକ୍ରମୀ ନୁହେଁ। ଯିଏ ତୋର ନାକ କାନ କାଟିଦେଲା ସିଏ ତା ନାଁ କହ, କୋଉଠି ରହୁଛି? ହଁ, କୋଉଠି ରହୁଛି ଏ ବନରେ? ଏତେ ଦୁର୍ଦ୍ଦଶା କରିଦେଲା ମୋ ଭଉଣୀକୁ, ତାକୁ ନା ଦେବତା, ନା ଗନ୍ଧର୍ବ, ନା ପିଶାଚ, ନା ରାକ୍ଷସ କେହି ବି ବଞ୍ଚେଇ ପାରିବେନି। ଅତ୍ୟନ୍ତ କ୍ରୋଧିତ ଭାଇ ଶୁଣି, ଭାଇଙ୍କର ବଚନ ଶୁଣି ସୂର୍ପଣଖା କାନ୍ଦି କାନ୍ଦି କହିଲା, ତରୁଣ ସୁକୁମାର, କଳା ମୃଗ ର ଚମଡ଼ା ପିନ୍ଧିଥିବା ଜିତେନ୍ଦ୍ରିୟା ଆଉ ତପସ୍ୱୀ ମହାରାଜ ଦଶଙ୍କର ଦିଟା ରାଜପୁତ୍ର ରାମ ଆଉ ଲକ୍ଷ୍ମଣ, ଦି ଜଣ ଯାକ ମନୁଷ୍ୟ କି ଦେବତା ମୁଁ କିଛି ଜାଣିପାରିଲିନି। ହଁ, ମୁଁ ସେମାନେ ଦି ଜଣଙ୍କ ସହିତ ଗୋଟେ ନାରୀକୁ ବି ମଧ୍ୟ ଦେଖିଲେ, ବହୁତ ଆଭୂଷଣ ପିନ୍ଧିଥିଲା। ଆଉ ସେ ସ୍ତ୍ରୀ ଏମିତି କଥା, ସେଇ ସ୍ତ୍ରୀ ଲୋକଟା ଏମିତି କଥା କହିଲା, ସେଥିପାଇଁ ସେ ଦୁଇଟା ଭାଇ ମୋର ଏଇ ଦଶା କଲେ। ମୁଁ ବର୍ତ୍ତମାନ ଚାହୁଁଛି ସେ ଦୁଇଟା ଭାଇ ମରିଯାଉ, ତାକୁ ମାରିଦିଅ, ମୁଁ ତାଙ୍କ ତାଜା ରକ୍ତ ପିଇବି, ମୋର ଇଚ୍ଛାକୁ ପୂରଣ କର। ସୂର୍ପଣଖା ଯେତେ ଏମିତି କହିଲା, ଖର ରାଗିଗଲା। ଖର କ'ଣ କଲା? 14ଟା ରାକ୍ଷସ ପଠେଇଲା, ବହୁତ ଶକ୍ତିଶାଳୀ। ସେମାନଙ୍କୁ କହିଲା, ସୂର୍ପଣଖା ଯେଉଁମାନଙ୍କୁ କହୁଛି ଦଣ୍ଡକ ବନରେ ସ୍ତ୍ରୀ ସହିତ ସେ କିଏ ଆସିଛନ୍ତି, ସେମାନେ ଦୁଇ ଜଣଙ୍କ ସହିତ ସ୍ତ୍ରୀ ସହିତ ମାରିଦିଅ। ମୋ ଭଉଣୀ ତାଙ୍କର ରକ୍ତ ପିଇବ ବୋଲି କହୁଛି, ତାଙ୍କୁ ନେଇକି ତାଙ୍କୁ ମାରିଦେଇକି ତାଙ୍କ ରକ୍ତ ନେଇକି ଆସ, ତାଙ୍କ ଶରୀର ନେଇକି ଆସ। ତୁରନ୍ତ ସମସ୍ତେ ମିଶିକି ଗଲେ ସୂର୍ପଣଖା ସହିତ। ହଁ, ସେଠି ଯାଇକି ପହଞ୍ଚିଲେ ରାମ ଯେଉଁଠି ଆଶ୍ରମ ଥିଲା। ସେମାନେ ରାମ, ସୀତା, ଲକ୍ଷ୍ମଣଙ୍କୁ ଦେଖିଲେ। ଆଚ୍ଛା, ସୂର୍ପଣଖାକୁ ଯେତେ ଦେଖିଦେଲେ ରାମଚନ୍ଦ୍ର, ସେତେବେଳେ ଲକ୍ଷ୍ମଣଙ୍କୁ କହିଲେ ରାମଚନ୍ଦ୍ର, ଲକ୍ଷ୍ମଣ, ଟିକେ ସୀତାଙ୍କୁ ଟିକେ ଜଗିଥାଅ, ହଁ, ମୁଁ ଏଇ ସମୟ ଭିତରେ ଏଇ ରାକ୍ଷସୀ ଆଉ ଏଇ ଯେଉଁ ଲୋକମାନଙ୍କୁ ନେଇକି ଆଇଛି, ରାକ୍ଷସମାନଙ୍କୁ ତାଙ୍କୁ ମାରି ପକାଉଛି, ବ୍ୟସ୍ତ ହୁଅନି। ଲକ୍ଷ୍ମଣ କହିଲେ, ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ତାପରେ ରାମଚନ୍ଦ୍ର ସୁନା ଯେଉଁ ଧନୁଶର ପାଇଥିଲେ, ସିଏ କ'ଣ କଲେ? ସେଇ ରଖି ସେ ସୁନାର ଧନୁକୁ ଧରିକି ଗଲେ। କହିଲେ, ମୁଁ ତ, ଆମେ ସବୁ ତପସ୍ୱୀ, ଆମକୁ କାହିଁକି ମାରିବାକୁ ଆସୁଛ? ହଁ, ଆମେ କ'ଣ ଭୁଲ କରିଦେଲୁ କି? ଆମେ ତ ମହା, ଆଉ ଏ ଧନୁକୁ ଦେଖ, ଏଥିରେ ତମେ ମରିଯିବ। ଯଦି ପ୍ରାଣ ବଞ୍ଚିବାକୁ ଚାହୁଁଛ, ଏଠୁ ଚାଲିଯାଅ। 14ଟା ରାକ୍ଷସ ବହୁତ ରାଗିଗଲେ। ରାମଙ୍କୁ କହିଲେ, ଦେଖ, ମହାତ୍ମା ଖର ରାଗିଛନ୍ତି, ଆଜି ଲଢ଼େଇରେ ତ ତମେ ମରିବ। ହଁ, ଆଉ ଏ ଗଦା ତଲବାର ସବୁ ନେଇକି ଯେଉଁ ଆମେ ଆସିଛୁ, ତମ ଧନୁ କ'ଣ ଛାଡ଼, ପ୍ରାଣରୁ ବି ତମକୁ, ତମ ପ୍ରାଣ ବି ଯିବ। ସବୁ ରାକ୍ଷସ କ'ଣ କଲେ? ସବୁ ଅସ୍ତ୍ର ଧରିକି ରାମଙ୍କ ଆଡ଼ୁ ଡେଇଁ ପଡ଼ିଲେ। ତ୍ରିଶୂଳ କିଏ ଚଲେଇଲା, କିଏ କ'ଣ ଚଲେଇଲା। ତାପରେ ରାମଚନ୍ଦ୍ର ବାଣ ଚଲେଇବା ଆରମ୍ଭ କଲେ। 14ଟା ତ୍ରିଶୂଳ ଭାଙ୍ଗିଗଲା। 14ଟା ଆଉ 14ଟା ବାଣ ନେଇକି ରାକ୍ଷସମାନଙ୍କୁ ଲକ୍ଷ୍ୟ କରିକି ସେ ବାଣ ପୁଣି ଚଲେଇଲେ। ତାପରେ ସେ ବାଣ ଗୁଡ଼ା ରାକ୍ଷସମାନେ ଛାତି ଚିରିଦେଲା, ସେମାନେ ସବୁ ତଳେ ପଡ଼ିଗଲେ। ତାପରେ କ'ଣ ହେଲା? ସେମାନେ ମରିଗଲେ। ଆଉ କ'ଣ? ତାଙ୍କୁ ଯଦି ଦେଖିଲେ ସୂର୍ପଣଖା ଜମିରେ ପଡ଼ିଛନ୍ତି, ରକ୍ତାକ୍ତ ରକ୍ତାକ୍ତ, ମରିଯାଇଛନ୍ତି ସମସ୍ତେ, ସବୁ ଜାଡ଼େ ଖାଲି ରକ୍ତ ପଡ଼ିଛି। ସିଏ ଡରିଗଲା, ତା ମୁଣ୍ଡ ବୁଲେଇଲା, ସିଏ ଭାରି ଭୟଙ୍କର ଶବ୍ଦ ମଧ୍ୟ କଲା, ରାଗିଲା ମଧ୍ୟ। ପୁଣି ଦୌଡ଼ିକି ଚାଲିଗଲା ଖର ପାଖରେ। ଭାଇ ପାଖରେ ଯାଇକି ଚିଲେଇ ଚିଲେଇ କାନ୍ଦିବାକୁ ଆରମ୍ଭ କଲା। ଜମିରେ ପଡ଼ିକି ଛାତି ପିଟିଲା, ଜମି ପିଟିଲା। ନା ପୁଣି ଭାଇ ରାଗିଗଲା। କ'ଣ ହେଲା ତୋର? ଭାଇ ପଚାରିଲା। ମୁଁ ତୋତେ ପସନ୍ଦ କରିବା ପାଇଁ ପୁରା 14ଟା ଲୋକ ପଠେଇଥିଲି, କ'ଣ ହେଲା ସେମାନଙ୍କର? ତୁ କାହିଁକି କାନ୍ଦୁଛୁ? ତୋର କ'ଣ ଅସୁବିଧା ହେଲା? ମୁଁ ତ ରାଜା ଅଛି, ତୋର କ'ଣ ଦରକାର ମୋତେ କହ। ତୁ ଏତେ କାନ୍ଦି କାନ୍ଦି କାହିଁକି ଅଛୁ? ମୁଁ ତ ତୋର ରକ୍ଷକ, ତୁ କାହିଁକି ଅନାଥ ଭଳିଆ କାନ୍ଦୁଛୁ ଯେ? ଉଠୁ ଉଠୁ ଉଠୁ, ଆଉ ଡର ନା, କ'ଣ ହେଇଛି? ତାପରେ ଆଖିରୁ ଲୁହ ପୋଛିକି ଖରକୁ କହିଲା, ଆଉ ଯେଉଁ 14ଟା ରାକ୍ଷସ ପଠେଇଥିଲ ରାମ ଲକ୍ଷ୍ମଣକୁ ମାରିବା ପାଇଁ, ହଁ, ସେମାନେ ସମସ୍ତେ ମରିଗଲେ। ରାମ ସେମାନଙ୍କୁ ମାରିଦେଇଛି। ଗୋଟିଏ ସେକେଣ୍ଡରେ ମାରି ପକେଇଲା ରାମ। ସେଥିପାଇଁ ମୁଁ ଦେଖି ଡରିଗଲି, ସେଥିପାଇଁ ମୁଁ ତୋ ଶରଣକୁ ଚାଲି ଆସିଲି। ଯଦି ତୋତେ ମୋ ଉପରେ ଆଉ ରାକ୍ଷସମାନଙ୍କ ଉପରେ ଦୟା ଅଛି, ଆଉ ରାମଙ୍କ ସହିତ ଯୁଦ୍ଧ କରିବା ପାଇଁ ତୋ ପାଖରେ ଶକ୍ତି ଅଛି, ପରାକ୍ରମ ଅଛି, ତାହେଲେ ଏଇ ଶତ୍ରୁକୁ ମାରିପକା। ଦଣ୍ଡକ ବନ ରାକ୍ଷସମାନଙ୍କ ଶତ୍ରୁ, ଯଦି ଆଜି ତୁ ତାକୁ ମାରିବୁନି, ତାହେଲେ ମୁଁ ମୋତେ ନିଜେ ହିଁ ମର୍ଡ଼ର କରିଦେବି, ମାନେ ପ୍ରାଣ ତ୍ୟାଗ କରିଦେବି, ମୁଁ ଆତ୍ମହତ୍ୟା କରିଦେବି। ଏ ବଡ଼ ପେଟ ବାଲା ରାକ୍ଷସୀ ଦି ହାତ ଧରିକି ତା ପେଟ ପିଟି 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 କାନ୍ଦିବାକୁ ବର୍ତ୍ତମାନ ଆରମ୍ଭ କଲା। ଆଚ୍ଛା, ଏଇଠି ମୁଁ ଆଜି ରଖିଦେଉଛି। ତାପରେ ଆଲୋଚନା କରିବା ଖର କେମିତି ଆସିଲେ 14,000 ରାକ୍ଷସମାନଙ୍କୁ ନେଇକି। 14,000 ରାକ୍ଷସ, ବଡ଼ ବଡ଼ ପାୱାରଫୁଲ୍ ରାକ୍ଷସମାନଙ୍କ ସହିତ ନେଇକି ଆସିଛନ୍ତି ଆଉ ରାମଙ୍କ ହାତରେ କେମିତି ମରୁଛନ୍ତି। ଏକା ରାମ ହିଁ 14,000 ରାକ୍ଷସକୁ ମାରିଲେ। ବହୁତ ଜୋର ଫାଇଟିଂ ହେଇଥିଲା, ଘଣ୍ଟେ 12 ମିନିଟ୍ ଧରିକି ଫାଇଟିଂ ହେଲା। ରାମ ମଧ୍ୟ ବହୁତ କ୍ଷତାକ୍ତ ହେଇଗଲେ। ଏତେ ଏତେ ହଜାର ଲୋକ କିମ୍ବା ରାକ୍ଷସ କେମିତି ସବୁ ମରୁଛନ୍ତି, ଏସବୁ ବିଷୟ ଆମେ ଆଲୋଚନା କରିବା କିନ୍ତୁ ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆମ ଚ୍ୟାନେଲ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।